ପୂର୍ବ ଅଭିଜ୍ଞତାକୁ ପାଥେୟ କରି ଆହୁରି ଶକ୍ତିଶାଳୀ ଭାବେ ଗଢ଼ିଛନ୍ତି ଇସ୍ରୋ ବୈଜ୍ଞାନିକ। ପ୍ରସ୍ତୁତ ହୋଇସାରିଛି ଚନ୍ଦ୍ରଯାନ-୩। ଏଥର ଏହାର କୌଣସି ଅଂଶ ଭାଙ୍ଗିବନି କି ଲକ୍ଷ୍ୟରୁ ବିଚ୍ୟୁତ ହେବନି। ସେଭଳି ଶୈଳୀରେ ଗଢ଼ା ହୋଇଛି ଏଥରର ଚନ୍ଦ୍ରଯାନ। ଜୁଲାଇ ୧୨ରୁ ୧୯ ତାରିଖ ଭିତରେ ଏହି ନୂତନ ଯାନ ଲଞ୍ଚ ହେବ। ଚନ୍ଦ୍ରଯାନ-୨ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପୂର୍ବରୁ ଲେଣ୍ଡର ବିକ୍ରମର କ୍ରସ୍ ଲ୍ୟାଣ୍ଡିଂ ହୋଇଯାଇଥିଲା। ଫଳରେ ସ୍ୱପ୍ନ ପୂରଣ ହୋଇପାରିନଥିଲା। ତେବେ ଏବେ ସେଭଳି କିଛି ତ୍ରୁଟି ଦେଖାଯିବନି ବୋଲି ବୈଜ୍ଞାନିକମାନେ ଦୃଢ଼ ବିଶ୍ୱାସ ପ୍ରକଟ କରିଛନ୍ତି। ଏଥିପାଇଁ ପ୍ରାକ୍ ପରୀକ୍ଷଣ ମଧ୍ୟ ସଫଳ ହୋଇଥିବା ଜଣାପଡ଼ିଛି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି ଯେ ଏଥର ଲେଣ୍ଡର ବିକ୍ରମ ଲକ୍ଷ୍ୟଚ୍ୟୁତ ହେବ ନାହିଁ। ଗତ ତ୍ରୁଟିରୁ ଅନେକ ଶିକ୍ଷା ମିଳିଛି ଓ ତାକୁ ସୁଧାରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଛି। ଯେତେ ତୀବ୍ର ଗତିରେ ଥିଲେ ମଧ୍ୟ ଲେଣ୍ଡର କ୍ରାସ୍ ହେବ ନାହିଁ। ସେହିପରି ଚନ୍ଦ୍ରଯାନ-୨ ବେଳେ ବିକ୍ରମରେ ଗୋଟିଏ ଇଞ୍ଜିନ୍ ରହିଥିଲା, କିନ୍ତୁ ଚଳିତ ଥର ଦୁଇଟି ଇଞ୍ଜିନ୍ ରହିବ ବୋଲି ଏସ୍ ସୋମନାଥ କହିଛନ୍ତି। Bureau report, mobile news 24/7।